କଳାଭ୍ରାଭ୍ରା କଟାକ୍ଷୈରିକୁଳଭୟଦାं ମୌଳିମଜେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରେ ରୁଦୁ ବହନ୍ତି ତ୍ରିନେତ୍ରା। ସିଂହ ସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳା ତେଜସା ପୂରୟନ୍ତି। ଧ୍ୟାୟତୁ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧକାମୀ। ମହିଷାସୁର ସହ ଅସଂଖ୍ୟ ଅସୁରଙ୍କୁ ଦେଖି ମା ଭବାନୀ ଶଙ୍ଖଧ୍ୱନି କଲେ। ସେହି ଶବ୍ଦରେ ଦୈତ୍ୟମାନେ ଶଙ୍କିତ ହୋଇ ଅଗ୍ରସର ହେବାରୁ ନିବୃତ୍ତ ହେଲେ। କିନ୍ତୁ ମହିଷାସୁର ତାର ସାରଥିକୁ ଦେବୀଙ୍କ ନିକଟକୁ ରଥ ବାହି ନେବା ପାଇଁ ନିର୍ଦ୍ଦେଶ ଦେଲା। ସେତେବେଳେ ତା ମୁଖମଣ୍ଡଳରେ କ୍ରୋଧର ଚିହ୍ନ ନଥିଲା। ରଥରୁ ଓହ୍ଲାଇ ସେ ବିନା ଅସ୍ତ୍ରରେ ଦେବୀଙ୍କ ନିକଟକୁ ଗଲା। ଅତ୍ୟନ୍ତ ପ୍ରିୟବନ୍ଧୁ ଭଳି କୋମଳ କଣ୍ଠରେ ସେ ଜନନୀ ଜଗଦ୍ଧାତ୍ରୀଙ୍କୁ ସମ୍ବୋଧନ କଲା। ତାଙ୍କ ରୂପର ଅନେକ ପ୍ରଶଂସା କଲା। କହିଲା, ସୁନ୍ଦରୀ, ବିଶାଳାକ୍ଷୀ, କୃଶୋଦରୀ, ରମ୍ଭୁରୁ ତୁମର ସର୍ବାଙ୍ଗରୁ ସୁନ୍ଦରତା ଝରୁଛି। ଯେ କେହି ପୁରୁଷ ତୁମକୁ ଦେଖି ନିଜର ଅର୍ଦ୍ଧାଙ୍ଗିନୀ କରିବାକୁ ଲାଲାୟିତ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ପ୍ରିୟେ, ଏ ସଂସାରରେ ସୁଖ ଭୋଗ କରିବାର କାମନା କାହାର ନାହିଁ। ତୁମେ ମୋତେ ବିବାହ କର। ତ୍ରିଭୁବନରେ ଏମିତି କିଛି ସୁଖ ନାହିଁ ଯାହା ତୁମକୁ ମୁଁ ଦେଇପାରିବି ନାହିଁ। ମୋର ମହିଷ ସଦୃଶ ରୂପ ପାଇଁ ଚିନ୍ତା କର ନାହିଁ। ମୁଁ ଯେତେବେଳେ ଚାହିଁବି ମୋର ରୂପ ପରିବର୍ତ୍ତନ କରିପାରିବି, ଯେମିତି ଏବେ ଏହି ରୂପରେ ଆସିଛି। ଜଣେ ନାରୀ ପାଇଁ କ'ଣ ଆବଶ୍ୟକ? ଶୌର୍ଯ୍ୟ, ବୀର୍ଯ୍ୟ, ଚାତୁର୍ଯ୍ୟ କେଉଁଥିରେ ମୁଁ ଊଣା ନୁହେଁ। ତୁମେ ଅକାରଣ ଯୁଦ୍ଧ କରି ମୋର ସୈନ୍ୟ ସେନାପତିଙ୍କୁ ହତ୍ୟା କରୁଛ। ତଥାପି ମୋର ତୁମ ଉପରେ କ୍ରୋଧଜାତ ହେଉନାହିଁ। ତୁମ ପରି ବୀରା ରମଣୀକୁ ପଟମହିଷୀ କରି ରଖିବା ପାଇଁ ମୁଁ ସଂକଳ୍ପବଦ୍ଧ। ସ୍ୱଇଚ୍ଛାରେ ମୋତେ ବରଣ କର, ନହେଲେ ମୁଁ ତୁମକୁ ବଳାତ୍କାର କରି ନେଇଯାଇପାରେ। ମା ଅମ୍ବିକା ପ୍ରଥମେ ଖିଲି ଖିଲି କରି ହସିଲେ। ଧୀରେ ଧୀରେ ସେହି ହସ ଅଟ୍ଟହାସ୍ୟରେ ପରିଣତ ହେଲା। ସେ କହିଲେ, ତୁମେ ଅତ୍ୟନ୍ତ ନିର୍ଲଜ୍ଜ। ତୁମର ସହସ୍ର ସଂଖ୍ୟକ ଯାତୁଧାନକୁ ମୁଁ ନିପାତ କଲା ପରେ ମଧ୍ୟ ମୋ ନିକଟରେ ପ୍ରେମ ନିବେଦନ କରୁଛ। ସାକ୍ଷାତ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ମନ ବଳାଉଛ। ବଳାତ୍କାର କରିବ ପରା, ବିଳମ୍ବ କାହିଁକି? ଶୁଣ, ତୁମେ ନିରସ୍ତ୍ର ବୋଲି ମୁଁ ତୁମ ଉପରକୁ କୌଣସି ଅସ୍ତ୍ର ପ୍ରୟୋଗ କରୁନାହିଁ। କିନ୍ତୁ ତୁମର ପ୍ରେମ ନିବେଦନ ମୋ ହୃଦୟରେ କ୍ରୋଧାଗ୍ନି ରୋପଣ କରିଛି। ପ୍ରାଣ ଘେନି ପଳାୟନ କର, ନହେଲେ ଅସ୍ତ୍ର ଧରି ଯୁଦ୍ଧ କର। ମହିଷାସୁର ହୃଦୟରେ ଆଉ ବାସନାର ଚିହ୍ନ ନଥିଲା। ଅତ୍ୟନ୍ତ କ୍ରୋଧ ହୋଇ ସେ ନିଜର ପ୍ରକୃତ ରୂପ ଗ୍ରହଣ କଲା। ବିଶାଳ ମହିଷୀ ରୂପରେ ସେ ତାର ଶିଙ୍ଗରେ ଦେବୀଙ୍କର ବାହନକୁ ଉଠାଇ ଫୋପାଡ଼ି ଦେବାକୁ ଚେଷ୍ଟା କଲା। କିନ୍ତୁ ମାତାଙ୍କର ବାହନ କେଶରୀ ପଞ୍ଝା ମାରି ତାର ଏହି ପ୍ରଚେଷ୍ଟାକୁ ବ୍ୟର୍ଥ କରିଦେଲା। ତାର ଲାଞ୍ଜର ପ୍ରବଳ ଘୂର୍ଣ୍ଣନ ଦ୍ୱାରା ସେ ଦେବୀଙ୍କର ଶରୀରର କେତେକ ସ୍ଥାନରେ କ୍ଷତ ସୃଷ୍ଟି କରିଦେଲା। ଦେବୀ କ୍ରୋଧରେ କୃପାଣ ଧାରଣ କରି ତା ଆଡ଼କୁ ମାଡ଼ିଗଲେ। ଦେବତାମାନେ ଜନନୀଙ୍କର ଭୟଙ୍କର ରୂପ ଦର୍ଶନରେ ଅତ୍ୟନ୍ତ ଉତ୍ସାହିତ ହୋଇ ଦୁନ୍ଦୁଭି ବଜାଇବାରେ ଲାଗିଲେ। ହଠାତ୍ ମହିଷାସୁର ଗୋଟାଏ ସିଂହରୂପ ଧାରଣ କରି ଜଗଜ୍ଜନନୀଙ୍କ ବାହନକୁ ଆକ୍ରମଣ କଲା। କିନ୍ତୁ ଦେବୀଙ୍କର କୃପାଣ ଆଘାତରେ ଆହତ ହୋଇ ପଛକୁ ଘୁଞ୍ଚିଗଲା। କ୍ଷଣକୁ କ୍ଷଣ ସେ ନିଜର ରୂପ ବଦଳାଉଥାଏ। ପ୍ରତ୍ୟେକ ରୂପରେ ଦେବୀ ତାକୁ ଶରାଘାତରେ ଆହତ କରିଦେଉଥାନ୍ତି। ଅବଶେଷରେ ସେ ରାକ୍ଷସ ପାଲଟି ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧ କଲା। ସେ କେତେବେଳେ ଦୃଶ୍ୟମାନ ହେଉଥାଏ, ପୁଣି କେତେବେଳେ ଅଦୃଶ୍ୟ ହୋଇଯାଉଥାଏ। ତାର ଏହି କପଟ ଯୁଦ୍ଧରେ ଅତିଷ୍ଠ ହୋଇ ଭବାନୀ ଚକ୍ର ପ୍ରୟୋଗ କଲେ। ମହିଷା ଯେଉଁ ଦିଗକୁ ଚାହିଁଲେ ସୁଦର୍ଶନ ଚକ୍ର ଘୂର୍ଣ୍ଣନ ଦେଖୁଥିଲା। ତେଣୁ ସେ ଏଥର ସମ୍ମୁଖରେ ରହି ଯୁଦ୍ଧ କରିବାକୁ ବାଧ୍ୟ ହେଲା। ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲା ମହିଷାସୁର। ବହୁ ସମୟ ଧରି ଅସ୍ତ୍ର ପ୍ରତିଅସ୍ତ୍ର ଚାଲିଲା। ଏକ ସମୟରେ ତାର ଧନୁରୁ ନିକ୍ଷିପ୍ତ ଏକ ଶର ଯାଇ ମାତାଙ୍କର ହସ୍ତରେ ବିଦ୍ଧ ହୋଇଗଲା।
ଦେବତାମାନଙ୍କ ମୁଖରୁ ଚିତ୍କାର ନିର୍ଗତ ହୋଇଗଲା। କିନ୍ତୁ ସେଥିରେ ବ୍ୟଥିତ ନ ହୋଇ ମା ଅମ୍ବିକା ଅନ୍ୟ ହସ୍ତରେ ଶରଟିକୁ ଟାଣି ବାହାର କରିଦେଲେ ଏବଂ ତ୍ରିଶୂଳ ଉଠାଇ ଆକ୍ରମଣ କଲେ। ବାହନ କେଶରୀ ଲମ୍ପ ପ୍ରଦାନ କରି ମହିଷାସୁରକୁ ଭୂମି ଉପରେ ପକାଇଦେଲା। ଦେବୀ ଦଶଭୁଜା ମହିଷୀର ଉଦର ଉପରେ ପାଦ ରଖି ବକ୍ଷ ଉପରେ ସଜୋରେ ତ୍ରିଶୂଳ ବିଦ୍ଧ କଲେ। ଭୟଙ୍କର ଚିତ୍କାର କରି ମହିଷା ଲୋଟି ପଡ଼ିଲା। ତାର ପ୍ରାଣପକ୍ଷୀ ଅନନ୍ତ ଆକାଶକୁ ଉଡ଼ିଗଲା। ମହିଷା ମୃତ୍ୟୁରେ ଭୟଭୀତ ହୋଇ ଅନ୍ୟ ରାକ୍ଷସମାନେ ପଳାୟନ କଲେ। ଦେବତାମାନେ ପୁଷ୍ପବୃଷ୍ଟି କଲେ। ଦେବୀ ସମରାଙ୍ଗଣ ତ୍ୟାଗ କରି ଏକ ପବିତ୍ର ସ୍ଥାନରେ ବିରାଜମାନ ହେଲେ। ଦେବ, ଯକ୍ଷ, ଗନ୍ଧର୍ବ, କିନ୍ନର ଆନନ୍ଦରେ ବିଭୋର ହୋଇ ନୃତ୍ୟ କଲେ। ଇନ୍ଦ୍ର ଆଦି ସମସ୍ତ ଦେବତା ଏକତ୍ର ହୋଇ ଜନନୀ ଦୁର୍ଗା ଦୁର୍ଗତିନାଶିନୀ ସମ୍ମୁଖକୁ ଆସି ସ୍ତୁତି କରିବାରେ ଲାଗିଲେ।